ରୁଷିଆର ୟୁକ୍ରେନ୍ ଆକ୍ରମଣ ଜାରି ରହିଛି। ଆଉ ଯେଉଁମାନେ ଭାବୁଥିଲେ ଯେ ୟୁକ୍ରେନ୍କୁ ଆକ୍ରମଣ କରିବା ପରେ ପରେ ନାଟୋ ଦେଶ ଆମେରିକା ଯୁଦ୍ଧକୁ ପଳାଇ ଆସିବେ, ସେଭଳି ଗୋଟିଏ ଅନୁମାନ ସମ୍ପୂର୍ଣ୍ଣ ରୂପେ ଭୁଲ ରହିଛି। ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, କିଭ୍ ଆଡ଼କୁ ରୁଷୀୟ ସେନା ଅଗ୍ରସର ହେଉଛି। କୁହାଯାଉଛି ଗୋଟିଏ ପ୍ରକାର କିଭ୍ରେ ପ୍ରବେଶ କରିସାରିଛି ରୁଷୀୟ ସେନା। ବାରୁଦ ଗଦା ଉପରେ ବର୍ତ୍ତମାନ ସମୟରେ ରହିଛି ୟୁକ୍ରେନ୍। ଜାରି ରହିଛି ରୁଷର ଆକ୍ରମଣ ଆଉ ଧୀରେ ଧୀରେ ୟୁକ୍ରେନ୍ ରାଜଧାନୀ କିଭ୍ ଆଡ଼କୁ ମୁହାଁଉଛି ରୁଷ ସେନା। ୟୁକ୍ରେନ୍ ରାଜଧାନୀ କିଭ୍ ପାଖରେ ଥିବା ଆଣ୍ଟୋନୋଭ ବିମାନ ବନ୍ଦରକୁ କବ୍ଜା କରିନେଇଥିବା ନେଇ ରୁଷୀୟ ସେନା ବା ରୁଷ ଦାବି କରୁଛି। କେବଳ ଆକାଶ ମାର୍ଗ ନୁହେଁ, ସ୍ଥଳ ପଥରେ ବି ରୁଷ ସେନା ୟୁକ୍ରେନ୍ର ବିଭିନ୍ନ ଅଞ୍ଚଳରେ ପଶିଯାଇଛି। ୟୁକ୍ରେନ୍ର ରାଜଧାନୀ କିଭ୍କୁ ଦଖଲ କରିବାକୁ ଅଗ୍ରସର ହେଉଛନ୍ତି ରୁଷ ସେନା। ୟୁକ୍ରେନ୍ର ଏକାଧିକ ସାମରିକ ଘାଟିକୁ ଧ୍ୱଂସ କରିବା ସହିତ ବହୁ ଟ୍ୟାଙ୍କର ଆଉ ଡିଫେନ୍ସ ସିଷ୍ଟମକୁ ବି ନଷ୍ଟ କରିଦେଇଥିବା ରୁଷ ଦାବି କରିଛି। ଜନବସତିଗୁଡ଼ିକ ଉପରେ ରୁଷର ମିସାଇଲ ମାଡ଼ର ଭୟଙ୍କର ଦୃଶ୍ୟ ସବୁ ସାମ୍ନାକୁ ଆସିଛି। କିଭ୍ ଉପରେ କବ୍ଜା କରିବା ପାଇଁ ଏକାଧିକ ଆପାର୍ଟମେଣ୍ଟ ଉପରେ ରକେଟ୍ ମାଡ଼ ହୋଇଛି। ସେପଟେ ୟୁକ୍ରେନ୍ର ବି ଆକ୍ରମଣ ଜାରି ନେଇଥିବା ୟୁକ୍ରେନ୍ ପକ୍ଷରୁ କୁହାଯାଉଛି। ରୁଷର ହଜାରେ ସୈନ୍ୟଙ୍କୁ ମାରିଥିବା ନେଇ ୟୁକ୍ରେନ୍ ଦାବି କରିଛି। ଆଉ ଏସବୁ ଭିତରେ ଏବେ ଆଲୋଚନା ପାଇଁ ଉଭୟ ପରସ୍ପରକୁ ପ୍ରସ୍ତାବ ଦେଇଛନ୍ତି। କିନ୍ତୁ ରୁଷ ସର୍ତ୍ତ ରଖିଛି କି ଯଦି ୟୁକ୍ରେନ୍ ସୈନିକ ଅସ୍ତ୍ର ତ୍ୟାଗ କରନ୍ତି ତାହେଲେ ଆଲୋଚନା ହେବ, ବା ଆତ୍ମସମର୍ପଣ ଯଦି ସେମାନେ କରନ୍ତି। ତେବେ ରୁଷ ରାଷ୍ଟ୍ରପତିଙ୍କ ପ୍ରସ୍ତାବରେ ୟୁକ୍ରେନ୍ ରାଷ୍ଟ୍ରପତି ବି ଆଲୋଚନା ପାଇଁ ଆମନ୍ତ୍ରଣ ଦେଇଛନ୍ତି।